କାଳିଆ ଟଙ୍କାକୁ ନେଇ ପୁଣି ତେଜିଲା ରାଜନୈତିକ କଳି। ଗୁରୁବାର ଉତ୍କଳ ଦିବସରେ ରାଜ୍ୟ ସରକାର 34 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା ପଠାଇଛନ୍ତି। ନୂତନ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଛନ୍ତି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇଛି। ହେଲେ ଏହାକୁ ନିର୍ବାଚନୀ ଭେଟି ବୋଲି କହିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ 2 ବର୍ଷ ବନ୍ଦ ଥିବା କାଳିଆ ଟଙ୍କା ପୁଣି ଦିଆଯାଇଛି। ସେହିପରି ପିପିଲି ପାଇଁ କାଳିଆ ଟଙ୍କା ଘୋଷଣା କରାଯାଇ ନାହିଁ, ନିର୍ବାଚନ ପରେ ଏହା ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ବିଜେଡି ପ୍ରାର୍ଥୀ ଓ କର୍ମୀ ପିପିଲିରେ ଏନେଇ ଘରେ ଘରେ ପ୍ରଚାର କରିଛନ୍ତି ବୋଲି ବିଜେପି ସନ୍ଦେହ କରୁଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ହେଲେ ବିଜେଡି କହିଛି, 2019 ପୂର୍ବରୁ ମଧ୍ୟ ବିରୋଧୀ ସମାନ ଅଭିଯୋଗ କରୁଥିଲେ, ନିର୍ବାଚନ ପରେ ଟଙ୍କା ଦିଆଯିବ ନାହିଁ ବୋଲି ଅଭିଯୋଗ ବାଢ଼ୁଥିଲେ। ତେଣୁ କାଳିଆ ଟଙ୍କାକୁ ନିର୍ବାଚନ ଯୋଡ଼ି ଦେଖିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ।
ଧନ୍ୟବାଦ ନବୀନ ବାବୁ, ଏ ଗରିବ ଜନସାଧାରଣ ପଇସାକୁ ନେଇ ତମ ୱାର୍କରମାନଙ୍କୁ ପୋଷୁଛ। ଭୋଟ ପୂର୍ବରୁ ଦେଲ, ଭୋଟ ନେଲ, ମୁଖ୍ୟମନ୍ତ୍ରୀ ହେଇ ବସିଛ। ଏଇନା ବି ତାଙ୍କୁ ସେଇଆ କଲ। ଏଥିରେ ହେଉଛନ୍ତି 90 ଭାଗ ବିଜେଡ଼ି କର୍ମୀ, 10 ଭାଗ ଜନସାଧାରଣ। 672 କୋଟି ଭଳିଆ ଟଙ୍କା ଓଡ଼ିଶା ଜନସାଧାରଣଙ୍କର ଦେଇଛନ୍ତି। ଦିଅନ୍ତୁ, ଗରିବ ଲାଗୁ। ଭୋଟ ମୂଳତଃ ଭୋଟ, ଆଉ ଭୋଟ ପୂର୍ବରୁ ଦେଇଥିଲେ, ଭୋଟ ନେଲେ, ମୁଖ୍ୟମନ୍ତ୍ରୀ ହେଲେ। ଭୋଟ ପରେ ଏଇନା ଦେଲେଣି, ପଞ୍ଚାୟତ ଭୋଟ ଆଗରେ, ମ୍ୟୁନିସିପାଲିଟି ଭୋଟ ଆଗରେ, ବାଇ ଇଲେକ୍ସନ ପିପିଲିରେ ଦେଲେ ଭୋଟ ପାଇବେ।
ପଞ୍ଚାୟତ ନିର୍ବାଚନ ଆସୁଛି, ପିପିଲିର ନିର୍ବାଚନ ଆସୁଛି। ଯଦିଓ ସରକାର କହୁଛନ୍ତି ଯେ ପିପିଲିକୁ ବାଦ ଦିଆଯାଇଛି, ଏବଂ ପିପିଲିକୁ ବାଦ ଦିଆଯିବା ପଛରେ ବି ରାଜ୍ୟ ସରକାରଙ୍କର ବଡ଼ ରହସ୍ୟ ଅଛି। କାଳିଆ ଟଙ୍କା ପକାଇଲେ ଏବଂ କହିଲେ ପିପିଲିରେ ଯେହେତୁ ନିର୍ବାଚନ ଅଛି, ପିପିଲିରେ ନିର୍ବାଚନ ପରେ ପଇସା ପଡ଼ିବ। ଏବେ ବିଜୁ ଜନତା ଦଳ ବାଲା ସେ ପଞ୍ଚାୟତ ପିପିଲି ଗାଁକୁ ବୁଲିବେ ଏବଂ ଗାଁ ଗାଁର ଚାଷୀମାନଙ୍କର ଆକାଉଣ୍ଟ ଆଣିବେ, ଖାତା ନମ୍ବର ଆଣିବେ, କହିବେ ନିର୍ବାଚନ ପରେ କାଳିଆ ଟଙ୍କା ତମ ପିପିଲିରେ ପଡ଼ିନାହିଁ, ନିର୍ବାଚନ ପରେ ତମର କାଳିଆ ଟଙ୍କା ଚାଷୀଙ୍କ ପାଖ ଆକାଉଣ୍ଟକୁ ଯିବ। ଏବଂ ପାଖାପାଖି ଏମାନେ ଯୋଜନା କରିବେ 60, 70, 80 ହଜାର ଚାଷୀଙ୍କର ଆକାଉଣ୍ଟ ଆଣିବେ ଏବଂ ସେମାନଙ୍କୁ କୁହାଯିବ ଯେ ସରକାର ଜିତିଲା ପରେ, ପିପିଲି ନିର୍ବାଚନ ଗଲା ପରେ ପୁଣି ଆପଣମାନଙ୍କ ନାଁରେ ଆକାଉଣ୍ଟରେ ପଇସା ପଡ଼ିବ। ଏବଂ କାଳିଆର ଟଙ୍କାରେ ପିପିଲିର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ଚାଷୀଙ୍କୁ ପ୍ରଭାବିତ କରିବା ପାଇଁ ଏଇଟା ଗୋଟେ ନୂଆ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ରଚନା କରିଛି।
ଏଇ ଯୋଜନା କିଛି ନୂଆ ଯୋଜନା ନୁହେଁ, ଇଲେକ୍ସନ ପିପିଲି ଇଲେକ୍ସନ ପାଇଁ ହେଉଛି। ପୂର୍ବରୁ ଏ ଯୋଜନା ଥିଲା, ସରକାର ମଧ୍ୟ ଜବାବ ରଖିଥିଲେ। ଏବଂ କାଲି ଗୋଟେ ଭଲ ଦିନ ଥିଲା, ଅପ୍ରେଲ 1, ଓଡ଼ିଶା ଦିବସ, ଉତ୍କଳ ଦିବସ, ଯାହା ଯେଉଁଥିରେ ଚାଷୀମାନେ ଯେ ଓଡ଼ିଶାର ଅର୍ଥନୀତିର ମୂଳ ଆଧାର ଯେଉଁମାନେ, ତାଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି। ଏଥିରେ କୌଣସି ରାଜନୈତିକ ଗନ୍ଧ ବାରିବା ଉଚିତ ନୁହଁ।